ମୁଖ୍ୟ ଜିନିଷ ହେଉଛି ସବୁଠୁ ଗୋଟେ ଦୁଃଖର ବିଷୟ। ଏଇ ଯେଉଁ ବିଷୟକୁ ନେଇକି ଆପଣ ଯେଉଁ କଥା ମୋତେ କହୁଛନ୍ତି, ଏଇଟା ସବୁଠୁ ଦୁଃଖର ବିଷୟ। ଆମେ ଗୋଟେ ସାଧାରଣ ଗୋଟେ ଛୋଟିଆ ବ୍ୟବସାୟୀ, ଏଠି ରାସ୍ତା ସାଇଡ଼୍ରେ କିଛି ଜିନିଷ ବିକିକି ନିଜ ପେଟ ପାଟଣା ପୋଷୁ ଏବଂ ଆମ ସହିତ ଅନେକ ବେପାରୀ ଭାଇ ଅଛନ୍ତି, 50ରୁ ଉର୍ଦ୍ଧ୍ୱ ବେପାରୀ ଭାଇ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ବସିକି ବେପାର କରନ୍ତି। କିନ୍ତୁ ହଠାତ୍ କାଲି ରାତି 1 ଏବଂ 1:30 ଭିତରେ ହଠାତ୍ କିନା ଗୋଟେ ନିଆଁ, ଏ ଗୋଟେ ଭେଣ୍ଡି ଜୋନ୍ ଅଛି, ସେ ଭେଣ୍ଡି ଜୋନ୍ରୁ ପୁରା ଗୋଟେ ହଠାତ୍ କିନା ନିଆଁ ବାହାରି ଭେଣ୍ଡି ଜୋନ୍ ଲେଫ୍ଟ ସାଇଡ଼୍ରୁ 200 ମିଟର ଖଣ୍ଡେ ପଡ଼ିକି ଜଳିଗଲା। ଏପଟ ତାର ରାଇଟ୍ ସାଇଡ଼୍ ପଟୁ ମଧ୍ୟ 100ରୁ 200 ମିଟର ପର୍ଯ୍ୟନ୍ତ ପଡ଼ିଗଲା। କିନ୍ତୁ ବହୁତ ଦୁଃଖିତ ଲାଗୁଛି, ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ମାଲ, ଆଗକୁ ଯେହେତୁ ପୂଜା ବଜାର ଥିଲା, ଲୋକ ଲକ୍ଷ ଲକ୍ଷ ଟଙ୍କାର ମାଲ ଷ୍ଟକ୍ ଆଣି ରଖିଛନ୍ତି। କିନ୍ତୁ ସାଧାରଣ ଭାବେ ଆପଣ ଯେହେତୁ ଲୋକଙ୍କ ସରକାର, ଏ ସରକାର କେଉଁଠି ନା କେଉଁଠି ଆମେ ମଧ୍ୟ ଅପେକ୍ଷା କରିକି ଅଛୁ। ଆମର ଯେହେତୁ ଲକ୍ଷ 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 ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି, କେଉଁଠି ନା କେଉଁଠି ଆମେ ଅପେକ୍ଷା କରିକି ଅଛୁ ସରକାର ଏବଂ ଲୋକଙ୍କ ସରକାର ଲୋକମାନଙ୍କ ଦୁଃଖ ଏବଂ କଥାକୁ ବୁଝିକି ଯେମିତି ଆମ ଜନତାମାନଙ୍କୁ ଏବଂ ଛୋଟିଆ ସାଧାରଣ ବେପାରୀମାନଙ୍କୁ କେଉଁଠି ନା କେଉଁଠି ସେମାନଙ୍କୁ ସାନ୍ତ୍ୱନାମୂଳକ ଭାବେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସହଯୋଗ କରିବ ବୋଲି ଆମେ ଗୋଟେ ଆଶା କରୁଛୁ। ଏ ଉଦ୍ଦେଶ୍ୟରେ ସରକାର ଯଦି ବି କିଛି ଗୋଟେ ପଦକ୍ଷେପ ନିଅନ୍ତେ, ସାଧାରଣ ଲୋକଙ୍କ ସରକାର ଯେହେତୁ ଗୋଟେ ଗରିବ ଲୋକଙ୍କ ସରକାର ବୋଲି ବିଜେପି କହୁଛି ଏବଂ ବିଜେପି ଯେଉଁ ଭାବରେ ଓଡ଼ିଶାକୁ ସରକାରକୁ ଆସିଛି, ଯଦି ସାଧାରଣ ଲୋକଙ୍କ ସାଧାରଣ ବେପାରୀମାନଙ୍କ କଥା ବୁଝାଯାଆନ୍ତା, ଆମେ ହୁଏତ ଖୁସି ହୁଅନ୍ତୁ ସରକାରଙ୍କ ଉପରେ ମଧ୍ୟ। ଏବଂ ଦୁଃଖିତ ଯେ ଯେଉଁ ସାଧାରଣ ବେପାରୀ ଭାଇମାନେ ଅଛନ୍ତି, କୋଟି କୋଟି ଟଙ୍କା ବେପାର ଜିନିଷ ତାଙ୍କର ଲସ୍ ହେଇଯାଇଛି। ତାଙ୍କ ଘରେ 10 ଜଣ ପରିବାର, କାହା ଘରେ 15 ଜଣ ପରିବାର, ସେମାନେ ସବୁ ଏଇଠୁ 2 ଟଙ୍କା 5 ଟଙ୍କା ନେଲେ ପରିବାର ପେଟ ପୋଷନ୍ତି। କିନ୍ତୁ ସବୁଠୁ କାନ୍ଦ ଲାଗୁଛି ବି ଗୋଟେ କଥା, ଆମକୁ ଖାଇବାକୁ ଆଉ ପେଟରେ ଭୋକ ଲାଗୁନି, ଆଉ ଖାଇବାକୁ ଦାନା ବି ଆମ ପାଖରେ ନାହିଁ। ସରକାର ନିହାତି କେଉଁଠି ନା କେଉଁଠି ଆମର ଏ ଦୁଃଖ, ଏ ସମସ୍ୟାକୁ ବୁଝିବା ଦରକାର ଏବଂ ଆମ ପାଖକୁ ଆସିବା ଦରକାର।
୧ ନମ୍ବର ହାଟ ନିଆଁ ଆମ ଲାଇନରେ ନିଆଁ। ଆମେ ସବୁ ଦୌଡ଼ିକି ଆସି ପହଞ୍ଚି ଦେଖିବାକୁ ସବୁଆଡ଼େ ଜଳୁଛି। ଦମକଳ ମଧ୍ୟ 7-8 ଦମକଳ ଠିଆ ହେଇକି ନିଆଁ ଲିଭଉଛି। ଯାହା ହଉ, ସକାଳ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାହେଇକି ଲିଭାଇଲା। ବର୍ତ୍ତମାନ ଆମର ସରକାର ପାଖରେ ଦାବି ଯେ ସରକାର ଏଇ ଯେଉଁ ବ୍ୟବସାୟୀ ଭାଇମାନଙ୍କର କ୍ଷତି ହେଇଯାଇଛି, ସେ କ୍ଷୟକ୍ଷତି ବାବଦକୁ ସରକାର କିଛି ସାହାଯ୍ୟ ଯୋଗାଇ ଦେଲେ ପୁଣି ସେ ବ୍ୟବସାୟୀ ଭାଇମାନେ ବ୍ୟବସାୟ କରିବେ ଏବଂ ସ୍ଥାୟୀ ପରମାନେଣ୍ଟ ବା ତାଟି ଘର ଜରି ଫରି ନ ପକେଇ ଟିଣ ଛପର ଘର ଯଦି ସେମାନଙ୍କୁ କରିବା ପାଇଁ ଅନୁମତି ଦେବେ, ବ୍ୟବସାୟୀମାନେ ତିଆରି କରିବେ, ଖୁସିରେ ବ୍ୟବସାୟ କରିବେ, ଆଉ ଏତେ ନିଆଁ ପାଣି ଭୟ ରହିବନି।